ଭିଲେନ୍ ଯିଏ ଅଛନ୍ତି, ହିରୋ ଆଉ ଭିଲେନ୍ ଜଣେ ଅର୍ଦ୍ଧେନ୍ଦୁ ଭାଇ, ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଁ ସାଙ୍ଗ ଭୂମିକାରେ ଆସୁଛି। ସିନେମାରେ ଯେତେବେଳେ ବଡ଼ ବଡ଼ କଳାକାରଙ୍କ ସହିତ ମିଶିକି କାମ କରିବାରେ ଯେଉଁ ତାଙ୍କଠୁ ଯେଉଁ ଶିଖିବାରେ କିଛି ଥାଏ, ସେ ଶିକ୍ଷାଟା ସଦାବେଳେ ଯେତେବେଳେ ଫିଲ୍ମ ହଲ୍କୁ ଆମେ ଆସୁ ମିଳେ। ସେଇଟା ଆମେ ଯେତେବେଳେ ନିଜେ ଆମେ ଆମ ଭିଡ଼ିଓ ଯେତେବେଳେ କରୁ, ୟୁଟ୍ୟୁବରେ କରୁ, ଆମେ ନିଜେ ନିଜେ କରୁ। କିନ୍ତୁ ଯେତେବେଳେ ଫିଲ୍ମକୁ ଆସୁ, ଗୋଟେ 150 200 ଲୋକଙ୍କ ଭିତରେ, ୟୁନିଟ୍ ଭିତରେ କାମ କରିବା, ପୁରୁଖା କଳାକାରମାନଙ୍କ ସହିତ କାମ କରିବାରେ ବହୁତ ମଜା ଥାଏ, ବହୁତ ଶିକ୍ଷା ଜିନିଷ ଦେଖିବେ। ମୁଁ ତା ଦେହରେ ଜଣଙ୍କୁ ହାଣୁଛି ଜଣକୁ, ତେଣୁ ନିହାତି ମୋର ମିକ୍ସ ରୋଲ୍ ଗୋଟେ ଅଛି ଆଉ କମେଡ଼ି କିଛି ଅଛି। ଦର୍ଶକ ଚାହିଁଲେ ଆମେ ହଲିଉଡ଼ ପର୍ଯ୍ୟନ୍ତ ବି ଯାଇପାରିବୁ, କିଛି ଅସୁବିଧା ନାହିଁ। ଦର୍ଶକ ବହୁତ ବହୁତ ଖୁସି, ଯେହେତୁ ଏତେ ସାରା ସିନେମା ରିଲିଜ୍ ହେଇଛି, ମାନେ ପୁରିଲା ପୁରିଲା ଲାଗୁଛି। ତା ଭିତରେ ଯେହେତୁ ଭିଲେନରେ ମୁଁ ଅଛି, ମୋତେ ଟିକେ ଅଧିକ ଏକ୍ସାଇଟେଡ଼ ଲାଗୁଛି ଯେ ଭିଲେନ୍ ମୁଭି ଆଜି ରିଲିଜ୍ ହେଉଛି।
ତ ଓଡ଼ିଆ ସିନେମା ପୁଣି ବଲିଉଡକୁ ଟକ୍କର ଦେଲା ଭଳି ଆସିଲାଣି, ସେଇଭଳି ଢଙ୍ଗରେ ତିଆରି କରାଯାଉଛି।
କାହିଁ ଟକ୍କର କାହିଁ ତ ମିଳିମିଶିକି ଚାଲିବାନି, ମିଳିମିଶିକି ଚାଲିବା, କାହିଁ ଟକ୍କର?
ସାହୁ ଭାଇନା ଆସିଛନ୍ତି ନା ରାଜୁ ଦାସ ଆସିଛନ୍ତି ସିନେମା ଦେଖିବା ପାଇଁ?
ମୁଁ ଯାହା ଭାବିବେ, ଆପଣ ଯେମିତି ଭାବିବେ ସେମିତି ଆସୁଛି।
କର୍ମ ବି ରିଲିଜ୍ ହେଇଛି, କର୍ମ ଦେଖିଲେଣି?
ହଁ, ବଢ଼ିଆ ହେଇଛି କର୍ମ। କାଲି ଯାଇଥିଲି ବା, ବଢ଼ିଆ ହେଇଛି।
ମାନେ ସବୁ ସିନେମା ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗେ କି?
ହଁ, ସେ ସିନେମା ପ୍ରେମୀ ସାଧାରଣତଃ ସିନେମାଟା ଆମ ଏଣ୍ଟରଟେନମେଣ୍ଟର ଗୋଟେ ପ୍ରମୁଖ ମାଧ୍ୟମ, ତେଣୁ ସିନେମା ତ ନିହାତି ସମସ୍ତେ ଦେଖନ୍ତି, ମୁଁ ମଧ୍ୟ ଦେଖେ।
ଆପଣ ଜଣେ ୟୁଟ୍ୟୁବର ବଡ଼ ସ୍କ୍ରିନ୍ରେ କାମ କରିବା ପାଇଁ ଚାନ୍ସ ପାଇଛନ୍ତି।
ନାଇଁ, ମୁଁ ପୂର୍ବରୁ ତ କରିଥିଲି, ଏଇଟା ମୋ ଥାର୍ଡ଼ ନମ୍ବର ହେବ। ବହୁତ ଖୁସି ସେଥିପାଇଁ।
ବିସ୍କୁଟ ଅଛି ନା ସବୁ ସରିଗଲା ମତେ କହିଲେ?
ଫିଲ୍ମ ଦେଖି ସାର, ଭୋକ ଲାଗିଲେ ମୁଁ ଦୋକାନ ଅଛି।
90 ଗୋଟେ ଦେବେ ଆମକୁ।
ଏ ହେ, ଦେଖ କେତେ ବାଳୁଙ୍ଗା ଦେଖ।